କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ରାଧା ଦାମୋଦରଙ୍କର ଅପାର କରୁଣା ହେତୁ ଆମେମାନେ ଆଜି କାର୍ତ୍ତିକ ମାସରେ, ପବିତ୍ର ମାସରେ, ଧର୍ମର ମାସରେ ଶ୍ରବଣ କରୁଛେ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟରେ ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ଧନେଶ୍ୱର ବିପ୍ର କେମିତି ମୋକ୍ଷ ପାଇଲେ ଆଉ କେଉଁଭଳି ଭାବରେ ସିଏ ଗୋଟିଏ ତୀର୍ଥ ହେଇଗଲେ ଏବଂ ତୀର୍ଥରେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲୀଳାଖେଳା କଲେ, ମା ସୀତା ମଧ୍ୟ ଲୀଳାଖେଳା କଲେ। ସେଇଭଳି ଭାବରେ ସେ ଜଣେ ଯକ୍ଷ ହେଇ ଜନ୍ମ ହେଲେ ଏବଂ ମୁକ୍ତି ପାଇଲେ। ଆଜି ଆମେ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଛେ କାର୍ତ୍ତିକ ମାସର ମହତ୍ଵ କ'ଣ ରହିଛି, କାର୍ତ୍ତିକ ମାସର ବ୍ରତ ବିହିତ କର୍ମମାନ କ'ଣ ରହିଛି, ଆସନ୍ତୁ ଶ୍ରବଣ କରିବା। ଅଥ ଷଡ଼ବିଂଶ ଅଧ୍ୟାୟ। ସୂତ ଉବାଚ ଇତ୍ୟୁକ୍ତା ବାସୁଦେବାପି ସତ୍ୟଭାମାପତି ପ୍ରିୟା ସାୟଂ ସନ୍ଧ୍ୟା ଦିବ୍ୟକର୍ତ୍ତା ଜଗାମ ଜନନୀ ଗୃହಂ। ଶୁଣ ସକଳ ତପୋବନ୍ତ କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶି ବେନି ପାଣି ବୋଲନ୍ତି ଶୁଣ ଗୁଣମଣି। ତୁମ୍ଭର ଶେଷ ମହିମା ଶୁଣି ଲଭିଲି ସୁଖ ସୀମା, କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ମତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ନହିବ ବିଫଳ, ଏହି ସୁଦୟା ମତେ ଥାଉ। କୃଷ୍ଣ ବୋଇଲେ ଅସ୍ତୁ ହେଉ। ହେମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀକି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ, ହେ ମୁନି ମାନେ ତୁମ୍ଭେ ଶୁଣ କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତେ ମଧ୍ୟେ ସାର। ଭବ ନଦୀ କି କର୍ଣ୍ଣଧାର ଗୋବିନ୍ଦ ଯେହା ମନେ ଜ୍ଞାନେ ଧରି, କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି। ସ୍ନାନ ହବିଷ୍ୟ ଦୀପମାନେ ତୁଳସୀ ମୂଳେ ଉଦ୍ୟାପନେ, ଏ ଚାରି ଭାଗରେ ଯେ ଭଜେ ଇସିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୁତ ଶନି ଧ୍ୟାନେ, ହେ ସୁତ ଲୋକ ହରଷଣି, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ। ଯେତେ କହିବ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି, ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ, ଏଥକୁ ପଚାରୁଛୁ ଆମ୍ଭେ। ଯେ ବଣ ପ୍ରାଣୀ ଏ ମହିମା, ଶୁଣି ନଥିବ ଶ୍ରୁତି ସୀମା। ସେ ପୁଣି ସାଧୁ ମୁଖ ଶୁଣି, ଏତେ କାରଣ ବୋଲି ଜାଣି। ବ୍ୟାଧ ବନ୍ଧକ ବିବସେ, ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ, ସଂକଳ୍ପ କରି ଆବାହନେ। ବିଷ୍ଣୁ ପ୍ରୀତିରେ ବ୍ରତ କରି, ଭବସାଗରୁ ଯିବେ ତରି। ହେମନ୍ତ କଳ୍ପୀ ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ, ସେ ପୁଣି କାର୍ତ୍ତିକ ନିକଟେ କିଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ, କିବା ବାନ୍ଧବ ଜଳ କଷ୍ଟେ। ପର ଆୟତେ ପଡ଼ିଥିବ କିଅବା ପେ ନାଶ ଯିବ। ହେମନ୍ତେ ବିଘ୍ନ ନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏଥକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିଭର। ହେମନ୍ତ ମୁନିଙ୍କ ବଚନେ ଗୋବିନ୍ଦ, ସୁତ କହନ୍ତି ସାବଧାନେ ଗୋବିନ୍ଦ। ହେ ପୁଣ୍ୟ ଆତ୍ମା ମାନେ ଶୁଣ ଗୋବିନ୍ଦ, ଯେ ପଦ୍ମ ପୁରାଣେ ପ୍ରମାଣ ଗୋବିନ୍ଦ। ଉତ୍ତର ଖଣ୍ଡେ ଯାହା ମାନି ଗୋବିନ୍ଦ, କହିଅଛନ୍ତି ପଦ୍ମଯୋନି ଗୋବିନ୍ଦ। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଗୋବିନ୍ଦ, ଜୀବନ ଜନ ବାଞ୍ଛା କରେ ଗୋବିନ୍ଦ। ତାର ଶରୀରେ ପାପ ଯେତେ ଗୋବିନ୍ଦ, ବାହାର ହୁଅଇ ତୁରିତେ ଗୋବିନ୍ଦ। ସଙ୍ଗତେ ବାମ ପାଶେ ଥାଇ ଗୋବିନ୍ଦ, କାର୍ତ୍ତିକ ଅନ୍ତେ କ୍ଷୟ ଯାଇ ଗୋବିନ୍ଦ। ଯଦି କାର୍ତ୍ତିକ ପ୍ରବେଶେ ଗୋବିନ୍ଦ, ପ୍ରାଣୀ ନିଧନ ଆୟୁ ଶେଷେ ଗୋବିନ୍ଦ। ସେ ଲଭେ ଦେବଙ୍କ ସ୍ୱରୂପ ଗୋବିନ୍ଦ, ତା ତୁଲେ ନର ହୋଇ ପାପ ଗୋବିନ୍ଦ। ଯେବେ ଜୀବନେ ବର୍ତ୍ତି ଥାଇ ଗୋବିନ୍ଦ, କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ ଗୋବିନ୍ଦ। ତିନି ପ୍ରକାରେ ତପ ମାନେ ଗୋବିନ୍ଦ, ଗୃହ ପ୍ରବାସେ କିବା ବନେ ଗୋବିନ୍ଦ। ଏମନ୍ତ ହେଲେ ଅକର୍ତ୍ତବ୍ୟ, କେବେ ହେଁ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତାଚାରୀ, ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ବୁଝା ବିଧି, ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ, କାର୍ତ୍ତିକ କୃତ୍ୟ ମହାଫଳ। ହେବେନି ଫଳ ଯହିଁ ତହିଁ, ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ, ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ, ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମିଳି, ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି, ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି, ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ, ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ହବିଷ୍ୟନ୍ନ ପରିଭୋଗ, ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ।
କାର୍ତ୍ତିକ ବ୍ରତ ଯେବା ପାଳି କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଅପାର ସହସ୍ରେ ଗୋରୁଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି, ଏଥେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ମୋର ଆସ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ମୋର ଆସ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ମୋର ଆସ। ବୋଲ ଆନନ୍ଦ ଏକବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ରାଧା ଦାମୋଦରଙ୍କର ବ୍ରତ, କାର୍ତ୍ତିକ ବ୍ରତ ଭବିଷ୍ୟ। ଏହି ବ୍ରତର ବିଧାନ ହେଉଛନ୍ତି, ଆପଣମାନେ କାର୍ତ୍ତିକ ମାସରେ ପ୍ରାତଃ ସମୟରେ ଉଠି ସ୍ନାନ କରିବେ। ସ୍ନାନ, ମହାସ୍ନାନ। କାର୍ତ୍ତିକରେ ତୀର୍ଥ ସ୍ନାନର ଫଳ ମିଳିଥାଏ। ଯେକୌଣସି ନଦୀରେ ହଉ, ପୁଷ୍କରିଣୀରେ ହଉ, ଯେଉଁଠି ସ୍ନାନ କରିବେ ସେଠି ଆପଣମାନଙ୍କୁ ତୀର୍ଥ ସ୍ନାନର ଫଳ ମିଳିବ। ଏବଂ ସ୍ନାନ ପରେ ହବିଷ୍ୟ କରିବେ, ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ହବିଷ୍ୟାନ୍ନ ଭୋଜନ କରିବେ। କି ସାରୁ, ମୁଗ, ବନ୍ତଳ କଦଳୀ ଏବଂ ଶାଗ ଭିତରେ ଅଗସ୍ତି ଶାଗ, ଏଇସବୁ ଆପଣମାନେ ଭୋଜନ କରିପାରିବେ। ତା ସହିତ ଏକ ବ୍ରତ ମଧ୍ୟ କରିବେ, ତା ମଧ୍ୟରେ ଗୋଟିଏ ସମୟରେ ଖାଇବେ। ଆଉ ଦୀପଦାନ କରିବେ, ଆକାଶ ଦୀପ ଦେବେ ଏବଂ ବିଶେଷ କରି ତୁଳସୀ ମୂଳରେ ବ୍ରତ ଉଦ୍ୟାପନ କରିବେ, ତୁଳସୀ ମାତାଙ୍କର ପୂଜା କରିବେ। ଏଇ ଚାରୋଟି ଜିନିଷ କରିବେ। କରିବା ପୂର୍ବରୁ ଆପଣମାନେ ଆଗ ଦୃଢ଼ ସଂକଳ୍ପଟିଏ କରିବେ, ମୁଁ ପ୍ରଭୁଙ୍କ ପାଖରେ ଶରଣ ନେଉଛି, ଆଜିଠାରୁ ରାଧା ଦାମୋଦର ବ୍ରତ ଗୋଟିଏ ମାସ ପର୍ଯ୍ୟନ୍ତ ମୁଁ ବ୍ରତ ବିଧି ବିଧାନ ଅନୁସାରେ କରିବି, ମୋତେ କୌଣସି ଔଷଧ ସ୍ପର୍ଶ କରିପାରିବ ନାହିଁ, ତେଣୁ ମୁଁ ଏହି ମାସକ ପର୍ଯ୍ୟନ୍ତ ନିଷ୍ଠାର ସହିତ ରହିବି। ଯେଉଁମାନେ ଏହି କାର୍ଯ୍ୟ କରନ୍ତି ସେମାନଙ୍କର କୌଣସି ବିଘ୍ନ ଆସିଲେ ମଧ୍ୟ କୌଣସି ବିଘ୍ନରେ ଏ ବ୍ରତ ଭାଙ୍ଗେ ନାହିଁ। ତେଣୁ ଅନନ୍ତ ଅକ୍ଷୟ ବ୍ରତ, ଏ ବ୍ରତରେ ଅନନ୍ତ କୋଟି ଫଳ ମିଳିଥାଏ। ଏବଂ ଏଇ ଯଦି ବ୍ରତ କରିବା ପାଇଁ ଆପଣ ସ୍ଥାନ ଖୋଜୁଥିବେ, ସ୍ଥାନ ପାଇବେନି, ତୁଳସୀ ମୂଳରେ କରିବେ। ଯଦି ତୁଳସୀ ମୂଳେ ନ ପାରିବେ, ହରିହରଙ୍କ ଆଳ ଦେବାଳ ମନ୍ଦିରରେ କରିପାରିବେ। ହରି ମନ୍ଦିର, ବିଷ୍ଣୁ ମନ୍ଦିର ହଉ କିମ୍ବା ମହାଦେବଙ୍କର ମନ୍ଦିରରେ କରିପାରିବେ। ଯଦି ନ ମିଳେ ତୁଳସୀ ବୃକ୍ଷ ମୂଳେ କରିବେ। ତୁଳସୀ ବୃକ୍ଷ ଯଦି ନ ମିଳିପାରିଲା କି ନିଜର ଘରେ ମଧ୍ୟ କିଛି ଯଦି ନାହିଁ, ତେବେ ଅନ୍ୟ ଦ୍ୱାରରେ ମଧ୍ୟ ଆପଣ ଯାଇ ପୂଜା କରିପାରିବେ। ନଚେତ ଧାତ୍ରୀ ବୃକ୍ଷ, ଅଁଳା ବୃକ୍ଷକୁ ପୂଜା କରିପାରିବେ। ଯଦି ସିଏ ନ ମିଳିଲା, ତେବେ ବିଷ୍ଣୁଙ୍କର ବୃକ୍ଷ ବଟସ୍ୱସ୍ଥ ବୃକ୍ଷରେ ମଧ୍ୟ କାର୍ତ୍ତିକ ବ୍ରତ କରିପାରିବେ। ତେଣୁ ଏହି ବ୍ରତ କଲେ ଅପାର ସହସ୍ର ଗୁରୁଦାନର ଗୋଦାନର ଫଳ ମିଳିଥାଏ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ଗୋଦାନର ଫଳ ପାଇବେ, ସହସ୍ର ଗୁରୁଦାନର ଫଳ। ଯେଉଁମାନେ ନ କରୁଛନ୍ତି ମଧ୍ୟ ଶ୍ରବଣ କରୁଛନ୍ତି କଥା, ସେଇ ପଞ୍ଚୁକରେ 5 ଦିନରେ ମଧ୍ୟ ଯଦି ବ୍ରତ କରିଦିଅନ୍ତି ତେବେ ମଧ୍ୟ ସେ ଫଳ ପାଇବେ। ତେଣୁ ଆପଣମାନେ ଆଜି କାର୍ତ୍ତିକ ମାସ ବ୍ରତ ବିହିତ କର୍ମକୁ ଶ୍ରବଣ କଲେ ଷଡ଼ବିଂଶ ଅଧ୍ୟାୟରେ, ଗତକାଲି ଶ୍ରବଣ କରିବେ ପୁଣି ସପ୍ତବିଂଶ ଅଧ୍ୟାୟ ଏହି ମାତୃ କୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ସମୟ ସକାଳ 7ଟାକୁ ଆପଣମାନେ ସବୁବେଳେ ଶ୍ରବଣ କରୁଛନ୍ତି ଏବଂ କରନ୍ତୁ, ମହାପ୍ରଭୁଙ୍କର ଅପାର କରୁଣା ପ୍ରାପ୍ତି ହେବେ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।